ମ୍ୟାଚ୍ ନମ୍ବର 35 ପରେ ପଏଣ୍ଟ ଟେବୁଲର ସ୍ଥିତି ଚାଲନ୍ତୁ ଦେଖିନେବା। ପ୍ରଥମ ସ୍ଥାନରେ ପୂର୍ବ ଭଳି ଚେନ୍ନାଇ ସୁପର କିଙ୍ଗସ୍ ରହିଛି। 7ଟିରୁ 5ଟି ମ୍ୟାଚ୍ ଜିତିଛି ଏବଂ ନେଟ୍ ରନ୍ ରେଟ୍ ଭଲ ଥିବାରୁ 1 ନମ୍ବର ସ୍ଥାନରେ ରହିଛି। ଦ୍ୱିତୀୟ ସ୍ଥାନକୁ ପହଞ୍ଚି ଯାଇଛି ଗୁଜୁରାଟ ଟାଇଟନ୍ସ। ସେ ତାର ପୂର୍ବ ମ୍ୟାଚ୍ ମୁମ୍ବାଇ ଠାରୁ ଜିତି 10 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ପହଞ୍ଚି ସାରିଛି। 3 ନମ୍ବର ସ୍ଥାନକୁ ଖସି ଆସିଛି ରାଜସ୍ଥାନ ରୟାଲ୍ସ, ଯିଏକି 7ଟିରୁ 4ଟି ମ୍ୟାଚ୍ ଜିତିଛି ଏବଂ 8 ପଏଣ୍ଟ ସହିତ 3 ନମ୍ବର ସ୍ଥାନରେ ରହିଛି। ଚତୁର୍ଥ ସ୍ଥାନରେ ରହିଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍, ଯିଏକି 7ଟିରୁ 4ଟି ମ୍ୟାଚ୍ ଜିତିଛି। ପଞ୍ଚମ ସ୍ଥାନରେ ରହିଛି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର, ଯିଏକି ଆଜି ତାର ମ୍ୟାଚ୍ କେକେଆର୍ ସହିତ ଖେଳିବ। 7ଟିରୁ 4ଟି ମ୍ୟାଚ୍ ଜିତି 5 ନମ୍ବର ସ୍ଥାନରେ ରହିଛି। ଷଷ୍ଠ ସ୍ଥାନରେ ଅଛନ୍ତି ପଞ୍ଜାବ କିଙ୍ଗସ୍, ଯିଏକି ସିଏ ମଧ୍ୟ 7ଟିରୁ 4ଟି ମ୍ୟାଚ୍ ଜିତି 8 ପଏଣ୍ଟ ସହିତ 6 ନମ୍ବର ସ୍ଥାନରେ ରହିଛି। 7 ନମ୍ବର ସ୍ଥାନରେ ପୂର୍ବ ଭଳି ମୁମ୍ବାଇ ରହିଛି, ଯିଏକି ତାର ପୂର୍ବ ମ୍ୟାଚ୍ ଗୁଜୁରାଟ ଠାରୁ ହାରି ଯାଇଥିଲା, 3ଟି ବିଜୟ ସହିତ 6 ପଏଣ୍ଟର ଏବଂ 7 ନମ୍ବର ସ୍ଥାନରେ। 8 ନମ୍ବର ସ୍ଥାନରେ କୋଲକାତା ନାଇଟ୍ ରାଇଡର୍ସ ରହିଛି। 7ଟିରୁ 2ଟି ମ୍ୟାଚ୍ ଜିତି ସେ ତାର ଆଜି ମ୍ୟାଚ୍ ଆରସିବି ସହିତ ଖେଳିବ। 9 ନମ୍ବର ସ୍ଥାନରେ ରହିଛି ସନରାଇଜର ହାଇଦ୍ରାବାଦ, ଯିଏକି 7ଟିରୁ 2ଟି ମ୍ୟାଚ୍ ଜିତିଛି 4 ପଏଣ୍ଟ ସହିତ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ 7ଟିରୁ 2ଟି ମ୍ୟାଚ୍ ଜିତି 4 ପଏଣ୍ଟ ସହିତ 10 ନମ୍ବର ସ୍ଥାନରେ ରହିଛି।